ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ। ଆଜି ପୁରା ମର୍ଣ୍ଣିଂରେ ମୋର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ବର୍ତ୍ତମାନ ପାଇଁ ମୁଁ କିସ କରୁଛି, ତ ଚାଲନ୍ତୁ ଆମେ ଦେଖିବା। ତ ଅଙ୍କିତ ଆଜି ଶୁକ୍ରବାର, ଆଜି ସେ ସ୍କୁଲ ଯିବ, ସେ ତା ପାଇଁ ମୋର ବ୍ୟବସ୍ଥା ଚାଲିଛି, ଖାଇବା ବ୍ୟବସ୍ଥା। ତ ପିଲାମାନଙ୍କର ତ ଖାଇବା ବ୍ୟବସ୍ଥା ଆଗେ, ସ୍କୁଲ ଟିଫିନ୍ ନେଇକି ଯିବେ, ଖାଇକି ଯିବେ। ତ ଆପି ତ ପଳେଇଲାଣି। ବର୍ତ୍ତମାନ ପାଇଁ ମୁଁ ତାର ଖାଇବା ଟିଫିନ୍ ରେଡ଼ି କରିସାରିଛି। ବର୍ତ୍ତମାନ ପାଇଁ ଖାଇବା ମୁଁ ବନାଉଛି। ତ ଆଜି ମୁଁ କରିଦେଇଛି ଦେଶୀ ଅଣ୍ଡା ଆଳୁ, ତାକୁ କରିଦେବି, ତ ସେ ଖାଇକି ଯିବ। ଆମର ମସଲା ହେଇଗଲା। ତ ମୁଁ ଯେଉଁ ଅଣ୍ଡା ପକେଇଲି, ତ ଅଣ୍ଡା ମୁଁ ଦେଇଥିଲି 7ଟା, କିନ୍ତୁ ଅଣ୍ଡା ମୋର ଏଇଠି 2ଟା ପଚା ପଡ଼ିଲା, ଆଉ ଗୋଟେ ମୁଁ ସେ ବାଲ୍ଟି ଭିତରେ ଫିଙ୍ଗି ଦେଇଛି, ହେଉଛି ପଚା ପଡ଼ିଲା। ତ ସେଥିପାଇଁ ମୁଁ ହେଉଛି 5ଟା ଅଣ୍ଡା ମୁଁ ବନେଇଛି। ଆଉ ଅଣ୍ଡା ଏଠି ମୁଁ ଭାତ ବସେଇ ଦେଇଛି, ମୋ ଭାତ ବି ଆସିଲାଣି। ତ ଏଠି ମୋର ହେଉଛି ବନ୍ଧାକୋବି ଘାଣ୍ଟ ମୁଁ ରେଡ଼ି କରିଦେଇଛି। ତ ଏମିତି ସବୁ ମୋର ଚାଲିଛି କାମ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଭଲ ଲାଗିଛନ୍ତି ଟିକେ ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିଦେବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ମୁଁ ଭିଡ଼ିଓ କରୁଛି, ପୁଣି କାମ ବି ମୋର ଚାଲିଛି। ତ ଆପଣମାନଙ୍କ ସହିତ ଭିଡ଼ିଓ କରିବି, ମୁଁ କଥା ବି ହେଉଛି। ତ କିସ କରିବୁ, ଗୃହିଣୀ ନାମ ତ ସେଇଆ, ସବୁ କିଛି କରତେ ପଡ଼ିବ। ସବୁ କରିକି ବି ଗୋଟେ ଛୋଟିଆ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ଛାଡ଼ୁଛି। ଆପଣମାନେ ଭିଡ଼ିଓଟାକୁ ଦେଖିବେ, ଭଲ ପାଇବେ ନିହାତି ଦେବେ। ତ ମୋର ହେଇଗଲା ଆଜି ଅଣ୍ଡା ଆଳୁ କଷା ମୋର ରେଡ଼ି ହେଇଗଲାଣି। ଭାତ ମୋର ହେଇଗଲାଣି। ଭାତ ଏବେ ମୁଁ ଗାଳିଦେବି ଆଉ ଟିକେ ପାଣି ଟିକେ ଦେଇଦେବି, ବେଶୀ ପାଣି ଦେବିନି, ଅଳ୍ପ ଟିକେ ପାଣି ଦେବି, ବାସ୍। ଅଣ୍ଡା ତରକାରୀ କାହାକୁ ଭଲ ଲାଗେ? ମୋତେ ଅଣ୍ଡା ତରକାରୀ ବହୁତ ଭଲ ଲାଗେ। ଆଉ ଅଣ୍ଡା ମୋତେ ନା ଗୋଟେ କି ଦୁଇଟା ଖାଇଲେ ମନ ମାନେନି, ମୋତେ ଏକାଥରେ ତିନିଟା ଚାରିଟା ଖାଇବି ଅଣ୍ଡା। ମୋତେ ଅଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗେ, ଖାସ୍ କରିକି ଅଣ୍ଡା ସିଝା। ମୋତେ ଅଣ୍ଡା ସିଝା ବହୁତ ଭଲ ଲାଗେ। ହେଉଛି ଅଣ୍ଡା ସିଝା, ତା ଦେହରେ ବିଟ ଲୁଣ ଦେଇକି, ଜିରା ଗୁଣ୍ଡ ଦେଇକି ମୁଁ କରନ୍ତି, ବହୁତ ଭଲ ଲାଗେ। ମୁଁ ଅଣ୍ଡା ସିଝେଇଲା ବେଳେ ଦୁଇ ତିନିଟା ଖାଇ ଦେଇଥାଏ, ଆଉ ମୋତେ ଏତେ ମାନେ ଅଣ୍ଡା ଭଲ ଲାଗେ। ଚାଲନ୍ତୁ, ମୁଁ ଭାତ ଗାଳିଦିଏ। ବର୍ତ୍ତମାନ ପାଇଁ ଟିକେ ସୁଜୁନା ଶାଗ କରିବି। ତ ସୁଜୁନା ଶାଗ ହେଉଛି ମୋତେ ଟିକେ ଭଲ ଲାଗେ, ତ ମୁଁ ସେଥିପାଇଁ ସୁଜୁନା ଶାଗ ଟିକେ ପ୍ରସ୍ତୁତ କରିବି। ତ ମୁଁ ଶାଗରେ ଟିକେ ଦେଇଦେଇଛି ଲୁଣ ଆଉ ଜଷ୍ଟ ଟିକେ ଚିନି, ଗରମ ପାଣି। ତ ଗରମ ପାଣିରେ ସେମିତି ଦେଲେ ରାହିଆ ବାସିବନି ଶାଗଟା, ଆଉ ନରମ ବି ହେବ ଆଉ ଟେଷ୍ଟ ବି ଲାଗିବ। ତ ସୁଜୁନା ଶାଗ ଟିକେ ଚିନି ପଡ଼ିଲେ ଟିକେ ଭଲ ଲାଗିବ, ତ ସେଥିପାଇଁ ଚିନି ମୁଁ ଟିକେ ଦେଇଦେଇଛି। ସେ ଗରମ ପାଣିରେ ଫୁଟିଲା ପରେ ପାଣିଟା, ତାପରେ ଯାଇ ଶାଗ ପକାଇ ମୁଁ ସେଥିପାଇଁ, ନହେଲେ ରାଇଆ ବାସିବ। କଞ୍ଚା ବି ପ୍ରାୟ କରିକି ଖାଆନ୍ତି, ମିକ୍ସ ସବୁ ଶାଗ ମିଶାଇକି କଲେ ସେମିତି ବି କରିକି ଖାଇହେବ। ତ ଏଠି ମୁଁ ନାଡ଼ି କିଛି କାଟିଛି, ତ ନାଡ଼ି ଛୁଇଁ ନାଡ଼ିକି ତାକୁ ମୁଁ ବର୍ତ୍ତମାନ ମସଲା ଦେଇକି ଭାଜିବି। ସକାଳୁ ଆଜି ଟାଇମ୍ ହେଲା 8:15। 8:15 ଭିତରେ ମୁଁ ଏତିକି ରୋଷେଇ ସରିଲା। ଆହୁରି ଅଛି ଯେଉଁ କାମ, ତ ମେନ୍ କାମ ହେଲା ଲୁଗା ସଫା, ସେ କାମ ମୋର ଆରମ୍ଭ ହୋଇନାହିଁ। ତ ବର୍ତ୍ତମାନ ପାଇଁ ଅଙ୍କିତ ସ୍କୁଲ ଗଲା ପରେ ଯାଇକି ସେ କାମ ମୁଁ କରିବି। ମୋର ରସୁଣ କଞ୍ଚା ଲଙ୍କା ଦେଇକି, ନହେଲେ ଶୁଖିଲା ଲଙ୍କା ଦେଇକି ବଘାରିବେ, ଆଉ ରସୁଣ ଛେଚିଦେବେ, ଟିକେ ଜିରା ଦୁଇଟା ପକାଇଦେବେ, ବାଃ, ପୁରା ମସ୍ତ। ଦେଖନ୍ତୁ କେତେ ସୁନ୍ଦର ସେ ସିଝିଗଲା। ତ ସୁଜୁନା ଶାଗ ଏମିତି କାଟିକି ପୁରା କାଟିବେ, ପୁରା ପତଳା କରିଦେବେ କାଟିକି, ବାସ୍ ହେଇଯିବ। ତ ଏଠି ବି ମୋର ରୋଷେଇ ସରିଗଲା, ଘାଣ୍ଟ କରିଦେଲି ଆଉ ଏଠି ଅଣ୍ଡା ତରକାରୀ କରିଦେଲି, ବାସ୍ ମୋର ଖାଇବା ପୁରା ରେଡ଼ି ହେଇଗଲା। ଖାଲି ବର୍ତ୍ତମାନ ମୁଁ ତ ଗାଧେଇ ନାହିଁ, ଯାଉଛି ଗାଧେଇବି। ଗାଧେଇ ସାରି ଭଗବାନଙ୍କୁ ପୂଜା କରିବି। ପୂଜା କରିସାରିଲା ପରେ ତାପରେ ଯାଇକି ଖାଇବା ଚିନ୍ତା କରିବି। ତ ଅଙ୍କିତ ଟିଫିନ୍ ତ ହେଉଛି ସଜାଡ଼ି ସାରିଛି, ଖାଲି ସେ ଟିକେ ଖାଇବ, ଖାଇକି ଯିବ। ତାପରେ ପରେ ଆପି ଆସିକି ପହଞ୍ଚିଯିବ। ତ ମୋର ତ ଚାଲିଛି ଏଇଭଳିଆ କାମ। ଆଉ ଯେଉଁମାନେ ତ ଘରେ ଦୁଇଟା ପିଲା ଯାଉଥିବେ ସ୍କୁଲ, ସେ ମାଆମାନେ ପୁରା ପାଗଳ ହେଉଥିବେ, ମୁଁ ଜାଣିପାରୁଛି, ମୋର ବି ସେଇ ଅବସ୍ଥା। ଚାଲନ୍ତୁ, ମୁଁ ଶାଗଟା ବଘାରି ଦେଉଛି। ଭଲ ଲାଗୁଛି? ହଁ, କେଉଁଟା ଭଲ ହେଇଛି?
ଅଣ୍ଡା ତରକାରୀ।
ହଁ, ଶାଗ ସବୁ ଖାଇଦେବୁ। ହଁ, ଖାଇଦେ। ତ ବର୍ତ୍ତମାନ ପାଇଁ ଆସିକି ଟାଇମ୍ ହେଇଗଲାଣି 11ଟା। ତ 11ଟାରେ ମୁଁ ବର୍ତ୍ତମାନ ପଖାଳ ଖାଉଛି। ପଖାଳ, ଛୁଇଁ ନାଡ଼ି, ଆଳୁ ବାଇଗଣ ଭଜା, ଶାଗ ଆଉ ଟୋକେଇ ଫୁଲ ପତୁଆ, ବାସ୍ ଏତିକି ଖାଉଛି। ଭୋକ ଜୋରସୋର ଲାଗିଲାଣି। ତ ସକାଳୁ ଉଠି କାମ କରିକି ପୁରା ଥକା ହେଇଗଲାଣି, ଭୋକ ବି ଜୋରସୋର ହେଲାଣି। ମୁଁ ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଏବେ ଦହିର ଲହୁଣୀ କାଢ଼ିଦେବା। ଆଜି ଭଲ ବାରଟେ ଅଛି, ଆଜି ସୋମବାର ବି ଅଛି। ତ ଦହି ବୁଲେଇବା। ଦହି ତ ପ୍ରତ୍ୟେକ ଦିନ ବୁଲେଇ ହେବ, କିନ୍ତୁ ଘିଅ ଯେଉଁ ମାରନ୍ତି, ଘିଅ ପୁନେଇ, ସଂକ୍ରାନ୍ତି, ଅମାବାସ୍ୟା, ସେ ଘିଅ ମରାଯାଏନି।
ତ ଗୋଟେ ସୋମବାର, ତ ଚାଲନ୍ତୁ ଭଲସେ ଆଜି ଟିକେ ଲହୁଣୀ ଖୋଲିଦେବା। ତ ମୁଁ 15 ଦିନ ରଖିଥିଲି ମୋର ହେଉଛି ଦହି ବସା ରଖିଥିଲି, ତ ଆଜି ମୁଁ ପ୍ରସ୍ତୁତ କରୁଛି। ଚାଲନ୍ତୁ, ତା ଦେହରେ କେତେ ଲହୁଣୀ ବାହାରୁଛି ଦେଖିବା। ତ ଏଠି ମୁଁ ବର୍ତ୍ତମାନ ପାଇଁ ମିକ୍ସ କରିବି। ବର୍ତ୍ତମାନ ପାଇଁ ମୁଁ ତାକୁ ମିକ୍ସ କରିଦେଲି। ତ ବର୍ତ୍ତମାନ ପାଇଁ ତା ଦେହରେ ମୁଁ ଢାଳିଦେବି। ତ ଦେଖିବା, ମୁଁ ଫାଷ୍ଟ ଯେଉଁଟା ମାନେ ଉପରେ ଯେଉଁ ସରଟା, ଯେଉଁ ଫାଷ୍ଟ ଯେଉଁ ବସା ଉପରେ ଯେଉଁଟା କୁହନ୍ତୁ, ମୁଁ ଫାଷ୍ଟ ସେଇଟାକୁ ମିକ୍ସ କରିକି ଢାଳି ଦେଇଥିଲି। ତ ଏବେ ତା ତଳ ଗୁଡ଼ା, ତ ତଳ ଗୁଡ଼ା ଟିକେ ପାଣି ପାଣିଆ ଖଦଖଦଡ଼ିଆ ଥାଏ, କିନ୍ତୁ ଉପରଗୁଡ଼ା ପୁରା ପିଠା ରଙ୍ଗ ବସିଥାଏ। ତ ତାକୁ ମୁଁ କଷିଲେ ଆଉ ଥରେ କିନ୍ତୁ ହେବ। ମୁଁ କରିସାରି କେତେ ଲହୁଣୀ ବାହାରୁଛି ଦେଖିବା। ତ ତାକୁ ମୁଁ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ତାକୁ ହାତରେ ଏମିତି ଜଷ୍ଟ କରୁଛି। ତ କରିବା ଦ୍ୱାରା ତାର ଯେଉଁ ଲହୁଣୀଟା ଦେଖନ୍ତୁ କେତେ ସୁନ୍ଦର ଉପରକୁ ଉଠି ଆସିଛି ଆଉ କେତେ ସୁନ୍ଦର ଲହୁଣୀ ବାହାରୁଛି। ତ ତାକୁ ଯେ ମିକ୍ସ କରିସାରିଲା ପରେ ତାକୁ ହାତରେ ଟିକେ ଏମିତି ଘାଣ୍ଟି ଦେବି। ତ ଘାଣ୍ଟି ଦେଲେ ସେ ପାଣି ଆଉ ଲହୁଣୀ ଅଲଗା ଅଲଗା ହେଇଯିବ। ତ ସେମିତି ଯଦି ନ କରିବେ, ଗୋଟାଳିଆ ଗୋଟେ ବଲ୍ ପେଣ୍ଡୁ ଭଳିଆ ଆରାମସେ ହେଇଗଲା, ଲହୁଣୀ ଅଲଗାକୁ ପାଣି ଅଲଗା। ନହେଲେ ସେମିତି ସାଙ୍ଗେ ସାଙ୍ଗେ ଆଣିକି କରିଦେଲେ ତ ଆପଣମାନେ ଲହୁଣୀ ଦହି ଦେହରୁ ଲହୁଣୀ ଜମା କାଢ଼ି ପାରିବେନି। ତ ଜଷ୍ଟ ଟିକେ ଟିକେ ବାହାରିବ ଆଉ ତା ଦେହରେ ପୁଣି ଅଧା ପାଣି ଥିବ। ଦେଖନ୍ତୁ କେତେ ସୁନ୍ଦର ବାହାରିଲା, କେତେ ସୁନ୍ଦର। ତ ପାଖାପାଖି ହେବ 200 250 ପାଖାପାଖି ହେବ ଘିଅ। ବାସ୍, ପୁରା ଦହି ଅଲଗା ହେଇଗଲା ଆଉ ଲହୁଣୀ ବି ଅଲଗା ହେଇଗଲା। ଆଉ ତା ଦେହରେ ନାହିଁ, ଆଉ ଟିକେ ଜଷ୍ଟ ଗୋଟାଏ ଗୋଟାଏ ଗୋଟେ ଗୋଟେ ଭାସୁଛି, ବାସ୍। ତ ଆପଣମାନେ ବି ଏମିତି ଯେଉଁ ଆଣୁଛନ୍ତି ଦହି ନା କ୍ଷୀର କିଣିକି ଆଣୁଛନ୍ତି, ତ ଆପଣମାନେ ବି ଏମିତି ଘରେ ଦହି ପ୍ରସ୍ତୁତ କରିପାରିବେ ଆଉ ଲହୁଣୀ ପ୍ରସ୍ତୁତ କରିକି ଘିଅ ବି ପ୍ରସ୍ତୁତ କରିପାରିବେ। ତ ମୁଁ ତ ଏମିତି କରିକି ପାଖାପାଖି 2 ଲିଟରକୁ 3 ଲିଟର ପାଖାପାଖି ମୁଁ ଘିଅ ରଖିଛି, ଏମିତି କିଣିକି ଆଣିକି କ୍ଷୀର। ତ ଚାହିଁଲେ ସବୁକିଛି ସମ୍ଭବ। ତ କରିପାରିଲେ ସବୁକିଛି ସମ୍ଭବ, ସବୁକିଛି ହେବ। ଟିକେ ଜଷ୍ଟ ଟିକେ ଟାଇମ୍ ଲାଗିବ ଆଉ ଟିକେ ଟାଇମ୍ ବାହାର କରି କାମଟା କରିଦେଲେ ଆରାମସେ ସେ ତ ଘିଅ ତ ଆସିକି 1200 ଟଙ୍କା ଲେଖା ହେଲାଣି, ତ ଆରାମସେ ଘରେ ବି ଘିଅ ପ୍ରସ୍ତୁତ କରିକି ରଖିପାରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଯେ ଘିଅ ବର୍ତ୍ତମାନ ପାଇଁ ତାକୁ ମାରିଦେବି। ଆଗେ ମୋତେ ଦେଖିତେ ପଡ଼ିବ ଆଜି ସଂକ୍ରାନ୍ତି କି। ଆଜି ମୋତେ ଲାଗୁଛି ବୋଧେ ସଂକ୍ରାନ୍ତି ଅଛି। ଯଦି ଥିବ ତାହେଲେ ଆଜି ମାରିବିନି, ମୁଁ କାଲିକି ଯାଇକି ଯେ ଘିଅ ମାରିବି। ସେଟା ରଖିଦେଲେ ବି ରହିଯିବ ଲହୁଣୀ, କିଛି ନାହିଁ। ମୋର ସରିଗଲା ହେଉଛି ଦହିବୁଲା। ତ ଆରାମସେ ଦହିକି ବି ଆପଣମାନେ ଫିଙ୍ଗିବେନି, ନଷ୍ଟ କରିବେନି। ତାକୁ ଆପଣମାନେ ଦହି କରି କରିପାରିବେ ଆଉ ଦହି ବାଇଗଣ ପ୍ରସ୍ତୁତ କରିପାରିବେ, କାହିଁକିନା ମୁଁ ବହୁତ ବଢ଼ିଆ ହେଇଛି। ଦହି ବାଇଗଣ ପ୍ରସ୍ତୁତ କରିପାରିବେ। ଲସି ତ ପୁରା ମସ୍ତ ଲସି ଗୋଟେ ତିଆରି ହେଇପାରିବ। ତ ଲସି ପ୍ରସ୍ତୁତ କଲେ ବଢ଼ିଆ ଲସି ତିଆରି ହେବ ଆଉ ବହୁତ ବଢ଼ିଆ ହେଇଛି। ମୁଁ ତ ଭାବୁଛି ଗୋଟେ ଲସି ପ୍ରସ୍ତୁତ କରିବି। ଏଠି ମୁଁ ତ ନଡ଼ିଆ କୋରିକି ବି ରଖିଦେଇଛି ପ୍ରସ୍ତୁତ କରିବି ବୋଲି। ଚାଲନ୍ତୁ କରିବା। ତ ମୁଁ ସେମିତି ପିଠା କରୁଥିଲି, ଏତିକି ନଡ଼ିଆ ମୁଁ ଫ୍ରିଜ୍ ରଖିଥିଲି। ତ ସେଥିପାଇଁ ଯଦି ହେବ ତ ଲସି ପ୍ରସ୍ତୁତ କରିବି। ତ ଆଗେ ଦେଖିବି ଖଟା କେତେ ହେଇଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଦହି ଚିତଉ। ତ ଦହି ଚିତଉ ବନେଇବା ପାଇଁ ହେଲେ ତ କେମିତି ବହୁତ ସହଜ ଆଉ ବହୁତ ଶୀଘ୍ର କମ୍ ସମୟ ଭିତରେ ଦହି ଚିତଉ ଆରାମସେ ବନେଇ ପାରିବେ। ଆଉ ଏତେ ସୁନ୍ଦର ଦହି ଚିତଉ ବନେଇବେ, ଏତେ ସୁନ୍ଦର ସେ ବନିବ ଆଉ ଏତେ ସଫ୍ଟ ହେବ। ତ ଚାଲନ୍ତୁ କେମିତି ମୁଁ ତିଆରି କଲି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଫାଷ୍ଟ ଆପଣମାନେ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇ ଦେବେ। ଯେ ବତୁରି ଗଲା ପରେ ତାକୁ ଆପଣମାନେ ଗ୍ରାଇଣ୍ଡରରେ ମିକ୍ସ କରିଦେବେ। ପାଣି ଚାଉଳ ମିକ୍ସ କରିଦେବେ। ବେଶୀ ପାଣି ଦେବେନି, ପାଣିଆ ବେଶୀ କରିବେନି, ହାଲକା ଟିକେ କାଠୁଆ କରିବେ। ହେଇସାରିଲା ପରେ ତାକୁ ଆପଣମାନେ କିସ କରିବେ, ଦହି ରଖିଥିବେ। ତ ଆପଣମାନେ ଦେଖିବେ ଆପଣଙ୍କର ପିଠଉ କ୍ୱାଣ୍ଟିଟି କେତେ, ସେଇ ଅନୁସାରେ ଆପଣମାନେ କିସ କେମିତି ଆପଣ ବେଶୀ ପାଣିଆ କରିଥିନେ ତ ଦହି ବି ପାଣିଆ ବେଶୀ କରିବେନି, ଉପର ପାଣିଟା କାଢ଼ିଦେବେ। ତ ଦହିକି କିଛି ସମୟ ପାଇଁ ରଖିଦେବେ। ତା ଉପର ପାଣିଟା ବାହାର କରିସାରିଲା ପରେ ତଳତଳିକା ଯେଉଁଟା ଥିବ ମଣ୍ଡଟା ଦହିର, ସେଇଟାକୁ ଆପଣମାନେ ଗୋଳେଇବେ। ଗୋଳେଇକି ତାକୁ କିସ କରିବେ ନା ଘଣ୍ଟେ ଛାଡ଼ିଦେବେ। ତ ଶୁଖିଲା ଶୁଖିଲା ରଙ୍ଗ ଏମିତି ପାଣି କରିବେ, କରିକି ତାକୁ ଆପଣ ଘଣ୍ଟେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ତାପରେ ଆପଣମାନେ ପିଠା ପ୍ରସ୍ତୁତ କରିବେ। ତ ଚାଲନ୍ତୁ କେମିତି ପିଠା ପ୍ରସ୍ତୁତ କରିଛି ଦେଖିବା। ଦେଖନ୍ତୁ ମୁଁ କଢ଼ାରେ କେମିତି ପିଠା ପ୍ରସ୍ତୁତ କରିଛି। ତ ଆପଣ 2 ଚଟୁ ଲେଖା ଆରାମସେ ପକାଇଦେବେ। ତ ପକାଇଦେବେ, ପକାଇ ସାରିଲା ପରେ ତାକୁ ଆଉ ଚିତଉ ପିଠା ଉଲଟାଇବେନି, ତ ପ୍ରସ୍ତୁତ କରିଦେବେ, ଏଇଭଳିଆ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର, କେତେ ସଫ୍ଟ ଆଉ କେତେ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଏମିତି ବନେଇବେ, ପୁରା ନରମ ନରମ ନରମ, ବଢ଼ିଆ ନରମ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ତ ଚିତଉ ପିଠା ଏମିତି ବନେଇବେ। ଆଉ ବିରି ଦରକାର ନାହିଁ କି କୌଣସି ଆଉ କିଛି ଦରକାର, ଆପଣ କ୍ଷୀର ସହିତ ଖାଇବେ, ତରକାରୀ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ମୋର ଏଇଟା ତ ହେଇଗଲା, ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସେ ଆରାମସେ ଉଠି ପଡ଼ିବ, ତାକୁ ତେଲ ବି ଦେବା କିଛି ଦରକାର ନାହିଁ। ସେ ଆରାମସେ ପିଠା ଏଇଟା ସୁନ୍ଦର ଉଠିଗଲା। ଆଉ ଆପଣମାନେ ଦେଖନ୍ତୁ କେମିତି କଣା କଣା ହେଇଛି, ତ ବହୁତ ବଢ଼ିଆ ହେଇଛି। ତ ମୁଁ ଏଇଭଳିଆ ହିଁ ହେଉଛି ଦହି ଚିତଉ ବନାଏ, ତ ଆପଣମାନେ ବନାନ୍ତୁ। ଯଦି ଭଲ ଲାଗିଲା, ହେଉଛି ବନେଇ ଖାଇସାରିବା, ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ ଯେ ବହୁତ ବଢ଼ିଆ ହେଇଛି ବୋଲି। ଆଉ ଦହିକି ଜମା ବି ଆପଣମାନେ ଫିଙ୍ଗନ୍ତୁନି, ଆଉ ଦହିରେ ବହୁତ ସୁନ୍ଦର ଗୋଟେ ପିଠା ପ୍ରସ୍ତୁତ ହେଇଯିବ। ତ ଆପଣମାନେ ସେ ପିଠାଟାକୁ ବନାନ୍ତୁ। ବ୍ରେଡ଼୍ ଖାଉଛନ୍ତି, ତାଙ୍କୁ ମୁଁ ବ୍ରେଡ଼୍କୁ ପାଣିରେ ଭିଜେଇ ଦେଇଛି, ତ ସେମାନେ ବ୍ରେଡ଼୍ ଖାଉଛନ୍ତି। ମାନେ ଖାଇବା ଏମାନେ ସବୁ ମାରି ଏମାନେ ପାଖାପାଖି ହେଇଗଲାଣି, ତାଙ୍କର 20 ଦିନ ପାଖାପାଖି ହେଇଗଲାଣି। ତ ଟିକେ ସାଇଜ୍ ହେଇ ଆସିଲେ, ଟିକେ ଟିକେ ଥିଲେ ସବୁ। ତ ତାଙ୍କର କେୟାର ମୁଁ ବହୁତ ନେଉଛି ତାଙ୍କ କେୟାର। ତଥାପି ଯଦି ସେମାନେ ମରିଯିବେ କି ତାଙ୍କର କିଛି ହେବ, ତ ମୁଁ କିଛି କରିପାରିବିନି। ତାଙ୍କୁ ମୁଁ ଆଜି ତାଙ୍କୁ ଲାଇଟ୍ରେ ହିଁ ରଖୁଛି। ତ ରାତିରେ କାଳେ ସେମାନଙ୍କୁ ଡର ଲାଗିବ, ତ ତାଙ୍କୁ ଲାଇଟ୍ ଦେଇ ରଖୁଛି। ତ ତାଙ୍କୁ ଖାଇବା ପାଇଁ ସବୁ ମାନେ ଏଠି ସବୁ ଦାନା ଦେଖନ୍ତୁ, କେମିତି ମୁଁ କିଣିକି ଆଣିକି ତାଙ୍କୁ ସବୁ ଦେଉଛି। ଉଡ଼ିକି ପଳେଇ ଆସୁଛି ସେ ମୋତେ ଦେଖିଲେ ମୋତେ ସବୁ। ତ ତାଙ୍କୁ ଦାନା ଆଉ ବ୍ରେଡ଼୍ ସବୁ ମୁଁ ଆଣିକି ତାଙ୍କୁ ଦେଉଛି। ତଥାପି ତ ଖାଇବାରେ କୌଣସି ଅଭାବ ରଖିନି। ତଥାପି ସେମାନେ ଦେଖ, ଦେହ ଖରାପ ହେବ, ଇଏ ହେବ, ସବୁ କିଛି କରିବେ ସେମାନେ। କାହାର କିଛି କିନ୍ତୁ ଏବେ ଯାଏ ହେଇନି, ସବୁ ଠିକ୍ ଅଛନ୍ତି। ତ ମୋତେ ଟିକେ ପଶୁପକ୍ଷୀଙ୍କୁ ବହୁତ ଭଲ ଲାଗେ, ତ ତାଙ୍କ ରଖିବା ପାଇଁ, ତାଙ୍କ ଯତ୍ନ ନେବା ପାଇଁ, ତ ସେଥିପାଇଁ ମୁଁ ତାଙ୍କୁ ରଖିଛି। ତ ତାଙ୍କୁ ଗୋଟେ ମୁଁ ଆଣିକି ତାଙ୍କୁ ଭିଟାମିନ୍ଟେ ବି ଦେଉଛି। ତ ତାଙ୍କୁ ଦେଖିବା କ'ଣ ଭିଟାମିନ୍ଟା କ'ଣ ଦେଉଛି। ଏଇ ଲିକ୍ୱିଡ଼ଟା ବି ତାଙ୍କୁ ଦେଉଛି ପାଣି ସହିତ, ସବୁଦିନ 3 ଡ୍ରପ୍ ଲେଖା ପକେଇକି ଦେଉଛି, ତ ତାଙ୍କର ଇମ୍ୟୁନିଟି ପାୱାର ବଢ଼ିବା ପାଇଁ। ତାଙ୍କୁ ଏଇଠି ମୁଁ ରଖେ, ଆଉ ସକାଳ ହେଲେ ତାଙ୍କୁ ନେଇକି ମୁଁ ଖରାରେ ନେଇକି 2 ଘଣ୍ଟା ରଖିଦିଏ। ତ କ୍ୟୁଟ୍ ଲାଗୁଛନ୍ତି ନା? ତ ବହୁତ କ୍ୟୁଟ୍ ଲାଗୁଛନ୍ତି ଦେଖିବା ପାଇଁ। ମୁଁ ରାତି 11ଟା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଆଜି ତାଙ୍କ କାମ ସାରି 11ଟା ବେଳେ ସାରିକି ମୁଁ ଯାଏ। ଖାବ ନା, ତାଙ୍କୁ ଖାଇକି ତୁମେ ଦିଅନି।